ବିଶ୍ୱ ପ୍ରସିଦ୍ଧ ମୟୁରଭଞ୍ଜ ଜିଲ୍ଲା ଛଉ ନୃତ୍ୟର ବାର୍ଷିକ ଉତ୍ସବ ବାରିପଦା ଛଉ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ଏଥିସହିତ ଓର୍ମାସ ପକ୍ଷରୁ ଆୟୋଜିତ ପଲ୍ଲୀଶ୍ରୀ ମେଳା ମଧ୍ୟ ସଂଲଗ୍ନ କଲେଜ ପଡ଼ିଆରେ ଉଦ୍ଘାଟିତ ହୋଇଛି। ତେବେ କୋଭିଡ କଟକଣା ପାଇଁ ଗତ 2 ବର୍ଷ ବନ୍ଦ ଥିବା ଏହି ଚୈତ୍ର ପର୍ବ ଚଳିତ ବର୍ଷ ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ସେପଟେ ଚୈତ୍ର ପର୍ବ ତଥା ଛଉ ମହୋତ୍ସବ ଆଗାମୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ, ଆଉ ପଲ୍ଲୀଶ୍ରୀ ମେଳା 15 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି।
ବାରିପଦାରେ ଆମେ ଚୈତ୍ର ପର୍ବ 2022 ଏବଂ ପଲ୍ଲୀଶ୍ରୀ ମେଳା ଆଜି ମାନ୍ୟବର ମନ୍ତ୍ରୀଙ୍କର କରକମଳରେ ଆମେ ଇନୋଗ୍ରେଟ୍ କରିଛୁ। 3 ଦିନ ପାଇଁ ଚୈତ୍ର ପର୍ବର ଆୟୋଜନ ହେବ। ଏଥିରେ ସମସ୍ତ ପୁରା ଜିଲ୍ଲାରୁ ଆସିଥିବା କଳାକାରମାନେ ଏଠି ପରଫର୍ମ କରିବେ। ତା ସହିତ ଦକ୍ଷିଣ ସାହି, ଉତ୍ତର ସାହି ଏବଂ ଅନ୍ୟାନ୍ୟ ଯେଉଁ ଛଉର କଳାକାର ଅଛନ୍ତି, ସେମାନେ ପରଫର୍ମ କରିବେ। ସେଇଟା 3 ଦିନ ପର୍ଯ୍ୟନ୍ତ ଚାଲିବ। ତା ସହିତ ପଲ୍ଲୀଶ୍ରୀ ମେଳା ବି ଆୟୋଜିତ କରାଯାଇଛି। ସେଇଟା 5 ଦିନ ପର୍ଯ୍ୟନ୍ତ ଚାଲିବ, 15 ତାରିଖ ପର୍ଯ୍ୟନ୍ତ। ଏବଂ ଏଥିରେ ସାରା ଓଡ଼ିଶାରୁ ଆର୍ଟିଜନ୍ସ ଏବଂ SHG members ମାନେ ଆସିଛନ୍ତି ତାଙ୍କର ବିଭିନ୍ନ ପ୍ରକାରର ପ୍ରଡ଼କ୍ଟ ନେଇକରି। ଏବଂ ମୁଁ ଆଶା କରୁଛି କି ଏଇ ପଲ୍ଲୀଶ୍ରୀ ମେଳା ଜରିଆରେ ତାଙ୍କୁ ଗୋଟେ ମାର୍କେଟିଂର ସ୍କୋପ୍ ମିଳିପାରିବ, ତାଙ୍କ ଜୀବିକା ଆହୁରି ଭଲ ହେଇପାରିବ ଏବଂ ଆମର ମୟୁରଭଞ୍ଜର ଯେଉଁ ନାଗରିକ ବୃନ୍ଦ ଅଛନ୍ତି, ତାଙ୍କ ପାଇଁ ବି ଗୋଟେ ଭଲ ଭଲ ଜିନିଷ ଗୋଟେ ଜାଗାରେ ସେମାନେ ପାଇପାରିବେ, କିଣିପାରିବେ, ତାର ଉପଭୋଗ କରିପାରିବେ। ସୋ କୋରୋନା ପିରିୟଡ଼ର ପରେ ଏଇଟା ଗୋଟେ ଫ୍ରେଶ୍ ଷ୍ଟାର୍ଟ ଆମ ଜିଲ୍ଲାରେ ହେଇଛି ଏବଂ ମୁଁ ଆଶା କରୁଛି କି ସମସ୍ତେ ତାକୁ ଏନ୍ଜୟ କରିବେ, ତାର ଆନନ୍ଦ ସହିତ ଉପଭୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ତାକୁ ଏନ୍ଜୟ କରିବେ।
ତେବେ ଏହାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ମୁରୁଡ଼ା ବିଧାୟକ ରାଜକିଶୋର ଦାସ, କରଞ୍ଜିଆ ବିଧାୟକ ବାସନ୍ତୀ ହେମ୍ବ୍ରମ, ସାରସକଣା ବିଧାୟକ ଡାକ୍ତର ବୁଢ଼ାନ ମୁର୍ମୁ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ମୟୁରଭଞ୍ଜ ଏସ୍ପି ଓ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ଅନ୍ୟପଟେ ବିଶ୍ୱ ପ୍ରସିଦ୍ଧ ଛଉ ନାଚ ପାଇଁ ମୟୁରଭଞ୍ଜ ଜିଲ୍ଲା ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଛଉ ନୃତ୍ୟ ତଥା ଛଉ କଳାକାରମାନଙ୍କର ସାମଗ୍ରିକ ବିକାଶ ନିମନ୍ତେ ସମ୍ମିଳିତ ଉଦ୍ୟମ ଲୋଡ଼ା ବୋଲି ଅତିଥିମାନେ ମତ ପ୍ରକାଶ କରିଛନ୍ତି। ତେବେ ଉଦ୍ଘାଟନୀ ଉତ୍ସବର ପ୍ରଥମ ସନ୍ଧ୍ୟାରେ ଗ୍ରାମାଞ୍ଚଳର ଛଉ ନୃତ୍ୟ ଅନୁଷ୍ଠିତ ହୋଇଥିଲା। ହେଲେ 12 ଓ 13 ତାରିଖ 2 ଦିନ ଧରି ରାଜାରାଜୁଡ଼ା ଅମଳର ପରମ୍ପରା ଅନୁସାରେ ଉତ୍ତର ସାହି ଓ ଦକ୍ଷିଣ ସାହି ଛଉ ନୃତ୍ୟ ପ୍ରତିଷ୍ଠାନ ମଧ୍ୟରେ ପ୍ରତିଯୋଗିତା ଭିତ୍ତିରେ ଛଉ ନାଚ ଅନୁଷ୍ଠିତ ହେବ।
ତେଣୁ ଏଭଳି ଉତ୍ସବକୁ କରୋନାର 2 ବର୍ଷ ପରେ ଆମେ ଯେଉଁ ସେଲିବ୍ରେଟ୍ କରୁଛେ, ସେଥିପାଇଁ ସମସ୍ତଙ୍କୁ ମୟୁରଭଞ୍ଜ ଅଧିବାସୀମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଗୋଟେ ସୁସ୍ଥ ପରମ୍ପରା ଭିତରେ ଆଜି ଚୈତ୍ର ପର୍ବ ପୁଣି ଥରେ ଆମ ସମସ୍ତଙ୍କର ସମ୍ମୁଖରେ ପରିବେଷଣ ହେବାକୁ ଯାଉଛି ଏବଂ ମୁଖ୍ୟ ଆୟୋଜକ ହେଉଛନ୍ତି ଜିଲ୍ଲାପାଳ ମହୋଦୟ, ଅଫିସର୍ସ ମାନେ, ଅନ୍ୟ କଳାକାରମାନେ। ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ସେମାନେ କରିଛନ୍ତି ଏବଂ ଆଉ ସୁନ୍ଦର ହେଇଛି ଯେଉଁ ପଲ୍ଲୀଶ୍ରୀ ମେଳା ଏଠି ଚାଲିଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ସମ୍ବଲପୁର, ପୁରୀ, ଆମ ଜିଲ୍ଲାରୁ ତ ଆସିଛନ୍ତି। ଏମାନେ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସେମାନେ ଆସିକରି ଏ ମେଳାର ସୌନ୍ଦର୍ଯ୍ୟକୁ ସେମାନେ ବଢ଼ାଇଛନ୍ତି। ତେଣୁ ଆଶା କରିବି ଯେ ସମସ୍ତେ ତାକୁ ଅତି ସୁନ୍ଦର ଭାବରେ ଉପଭୋଗ କରନ୍ତୁ। ଆମ ଭିତରେ ଯେଉଁ ଭ୍ରାତୃତ୍ୱ, ବନ୍ଧୁତ୍ୱ, ଭଲ ପାଇବା ଥିଲା, ସେ ଜିନିଷ ରହୁ ଏବଂ ମୟୁରଭଞ୍ଜର ଯେଉଁ କିମ୍ବଦନ୍ତୀ, ମୟୁରଭଞ୍ଜର ଯେଉଁ ଐତିହାସିକ ଛଉ, ତାକୁ ପୁଣି ଥରେ ଆମେ ସମସ୍ତେ ମିଶିକିରି ଆଗକୁ ନେବା।
ସମୟ ଆମ ଗହଳିରେ ଅଛନ୍ତି ଏ ଜିଲ୍ଲା।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।